Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଫାର୍ମା କଟିଂ। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଫାର୍ମା କଟିଂ କରିବା ପାଇଁ ଗୋଟେ ହ୍ୱାଇଟ୍ କଲର୍ର ଡ୍ରଇଂ ସିଟ୍ ନେଇଛି। ଏଥିରେ ମୁଁ ଫାର୍ମା କଟିଂ କରିକି ଦେଖେଇବି। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ଲମ୍ବ ରହିଛି ଆମର 13 ଇଞ୍ଚ। 13 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଇଗଲା ଆମର 14 ଇଞ୍ଚ। 14 ଇଞ୍ଚରେ ମୁଁ ଗୋଟେ ଏଠି ଚିହ୍ନ ଦେଇଦେଉଛି। ତାପରେ ଏପଟ ସାଇଡ଼୍ରେ ବି 14 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇ ଲାଇନ୍ଟିକୁ ସିଧା ଟାଣିଦେବା। ଏଠି ମୁଁ କାନ୍ଧ ରଖିଛି 6 ଇଞ୍ଚ। କାନ୍ଧ କେମିତି ବାହାର କରିବେ, ତାର ମେଜରମେଣ୍ଟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ତାପରେ ଏପଟ ସାଇଡ଼୍ରେ ବି 6 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାପରେ ଏଠି ମୁଁ କାଖ ରଖିଛି 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଇ ଲାଇନ୍ଟିକୁ ଆମେ ସିଧା ଟାଣିଦେବା। ତାପରେ ଆମେ ଛାତିର ମାପ ଦେବା। ଛାତି ମାପ ରହିଛି ଆମର 38 ଇଞ୍ଚ। 38କୁ ଆମେ ଚାରି ଭାଗ କଲେ ହେଉଛି ଆମର 9.5 ଇଞ୍ଚ। ଆଉ ଏକ୍ସଟ୍ରା 2 ଇଞ୍ଚ ନେଇଯାଉଛି ମୁଁ କପଡ଼ା ଲୁଜିଂ ପାଇଁ। ତାପରେ ଏଇ ଲାଇନ୍ଟିକୁ ବି ସିଧା ଡ୍ର କରି ନେବା। ଏବେ ମୁଁ ଏଇଠି କାଖର ଗୋଲେଇ ସେପ୍ ଦେଇଦେଉଛି। କାଖର ଗୋଲେଇ ସେପ୍ ମୁଁ ଏଇଠି 1 ଇଞ୍ଚରେ ଦେଇଦେଉଛି। ମୁଁ ଏଇଠି ଏଇ ସ୍କେଲ୍ ସାହାଯ୍ୟରେ ଏଇଠି ଗୋଟେ ଗୋଲେଇ ସେପ୍ ଦେଇଦେଉଛି। ତାପରେ ଏଇଠି ଦୁଇଟା ଗାର ଭିତରକୁ ଟିକେ ସେପ୍ ଦେଇଦେବା, କାହିଁକି ନା ଆମର କାଖ ତଳେ କପଡ଼ା ଜମି ଯାଇଥାଏ। କାଖରୁ ଟିକେ ତଳକୁ ଆମେ ଦୁଇଟା ଗାର ଭିତରକୁ ନେଲେ ଆମର କପଡ଼ା ଜମିବ ନାହିଁ। ଏବେ ଆମେ ନେବା ଆମର ଅଣ୍ଟାର ମାପ। ଅଣ୍ଟା ମାପ ରହିଛି ଆମର 32 ଇଞ୍ଚ। 32କୁ ଆମେ ଚାରି ଭାଗ କଲେ ହେଉଛି କି ଆମର 8 ଇଞ୍ଚ। 8 ଇଞ୍ଚର ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଆଉ ଏଠି ପ୍ଲେଟ୍ ପାଇଁ ନେଇଯାଉଛି 1 ଇଞ୍ଚ ଏକ୍ସଟ୍ରା, ଆଉ କପଡ଼ା ଲୁଜିଂ ପାଇଁ ନେଇଯାଉଛି ଏଠି 2 ଇଞ୍ଚ। ଏବେ ଆମେ ଫିଟିଂ ମାପ ଦେଇଦେବା। ଏଇଟା ହେଉଛି କି ଆମର ଫିଟିଂ ଲାଇନ୍। ଆଉ ଏଇଟା ହେଉଛି କି ଆମର କଟିଂ ଲାଇନ୍। ଏବେ ଆମର ଏଇଠି ପ୍ଲେଟ୍ର ଚିହ୍ନ ଦେଇଦେବା। ଏଇଠୁ ଏତିକି ୟାର ଆମେ ମଧ୍ୟବିନ୍ଦୁ ବାହାର କରିବା। ଏଇଠି ହେଉଛି କି ଆମର ମଧ୍ୟବିନ୍ଦୁ, ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଉପରକୁ ନେଇଛି 4 ଇଞ୍ଚ, 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏପଟ ସାଇଡ଼ରେ ନେବେ ହାଫ୍ ଇଞ୍ଚ, ଏପଟ ସାଇଡ଼ରେ ହାଫ୍ ଇଞ୍ଚ। ତାପରେ ଏ ଲାଇନ୍ଟିକୁ ସିଧା ଟାଣିଦେବା। ଏପଟ ସାଇଡ଼ରେ ଗୋଟେ ତେରଛିଆ ଟାଣିଦେବା, ଏପଟ ସାଇଡ଼ରେ ଗୋଟେ ତେରଛିଆ ଲାଇନ୍ ଟାଣିଦେବା। ଏଇଟା ହେଉଛି କି ଆମର 1 ଇଞ୍ଚ ଏକ୍ସଟ୍ରା ଏଇଠି ଯେଉଁ ନେଇଥିଲେ, ଏଇଟା ହେଉଛି ଆମର ଏଇଠି ମେକଅପ୍ ହେଇଯାଇଛି। ଏବେ ଆମେ ନେବା ଆମର ବେକର ମାପ। ବେକ ମାପ ଏଠି ମୁଁ ରଖିଛି 3 ଇଞ୍ଚ। 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ବେକର ଲମ୍ବ ରଖିଛି ଏଠି ମୁଁ 9 ଇଞ୍ଚ। 9 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି।
ତଳ ସାଇଡ଼୍ରେ ବି ରଖିଛି 3 ଇଞ୍ଚ। ଏ ଲାଇନ୍ଟିକୁ ସିଧା ଟାଣିଦେବା। ଆମର କାନ୍ଧ ଖସି ଯାଉଥିଲେ ଆମେ ଏଇଠି ହାଫ୍ ଇଞ୍ଚ ଡାଉନ୍ କରିଦେବା, ହେଲେ ଆମର କାନ୍ଧ ଖସିବନି। ହାଫ୍ ଇଞ୍ଚରୁ ଟିକେ ଉପରକୁ, ଗୋଟେ ଗାର ଉପରକୁ ନେବେ, ତାପରେ ଏଇଠି ଡାଉନ୍ କରିଦେବା, ହେଲେ ଆମ କାନ୍ଧ ଖସିବନି। ଏଠି ମୁଁ ଗୋଟେ ଗଲେଇ ସେପ୍ ଦେଇଦେଉଛି। ଆପଣମାନେ ଏଇଠି ଯେକୌଣସି ଡିଜାଇନ୍ ବନେଇ ପାରିବେ ଆପଣଙ୍କ ଅନୁସାରେ। ଏବେ ଆମର ବ୍ୟାକ୍ ପାର୍ଟ ମାର୍କିଂ ସରିଯାଇଛି। ଏବେ ୟାକୁ ଆମେ କଟିଂ କରିନେବା। ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କପଡ଼ାକୁ ମୁଁ କଟିଂ କରି ନେଇଛି। ଏବେ ଆମର ଫ୍ରଣ୍ଟ ପାର୍ଟ କପଡ଼ାକୁ କଟିଂ କରିବା। ଏଇଠି ମୁଁ ଫ୍ରଣ୍ଟ ପାର୍ଟକୁ କଟିଂ କରିବି, ବ୍ୟାକ୍ ପାର୍ଟକୁ ୟା ଉପରେ ରଖିଦେଉଛି। ତାପରେ ୟାର ଡ୍ର କରିନେବା। ଏବେ ମୁଁ ଏଇଠି ଫ୍ରଣ୍ଟ ପାର୍ଟ ପାଇଁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଏଠି ମୁଁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚରେ ଚିହ୍ନ ଦେଇଦେଉଛି। ଏଇ ଲାଇନ୍ଟିକୁ ଟାଣିଦେବା ସିଧା। ଏବେ ଆମର ମାର୍କିଂ ସରିଯାଇଛି, ୟାକୁ ମୁଁ ସାଇଡ଼୍ କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆମର କାନ୍ଧ ଥିଲା 6 ଇଞ୍ଚ ଆଉ କାଖ ଥିଲା ଏଠି ଆମର 6.5 ଇଞ୍ଚ। 6.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇ ମାର୍କ କରିନେଉଛି। ତାପରେ ଏଠି ଆମେ ଆଉ ଥରେ ଆଉଟ୍ ବକ୍ସ ବନେଇଦେବା। ତାପରେ ଏଇଠି ମୁଁ ହାଫ୍ ଇଞ୍ଚରେ ଗୋଟିଏ କାଖର ସେପ୍ ଦେଇଦେଉଛି। ଫ୍ରଣ୍ଟ ପାର୍ଟ ପାଇଁ ହାଫ୍ ଇଞ୍ଚରେ ସେପ୍ ଦେଇଦେଉଛି। ଏଇଟା ଆମର ମାର୍କିଂ ହେଇଯାଇଛି। ଏବେ ମୁଁ ୟାକୁ କଟିଂ କରୁ ଯାଉଛି, ଏକ୍ସଟ୍ରା ଯେତିକି ଅଛି। ଏବେ ୟାକୁ ମାର୍କିଂ କରିନେବା। ଏଇଠି ଆମର ଛାତି ମାପ ଥିଲା 9.5 ଇଞ୍ଚ। 9.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଇଠି ଆମର ବେକ ମାପ ଥିଲା 3 ଇଞ୍ଚ ଆଉ ମୁଁ ଫ୍ରଣ୍ଟ ନେକ୍ ପାଇଁ ରଖିଛି 6.5 ଇଞ୍ଚ। 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏଇ ଲାଇନ୍ଟିକୁ ଆମେ ସିଧା ଟାଣିଦେବା। ଏଇଠି ମୁଁ ହାଫ୍ ଇଞ୍ଚରୁ ଗୋଟେ ଗାର ଉପରକୁ ଡାଉନ୍ କରିଦେଉଛି। ଏବେ ଆମର ଭି ପଟି ପାଇଁ ଚିହ୍ନ ଦେବା। ଏଇଠି ମୁଁ ଭି ପଟି ପାଇଁ ଏପଟ ସାଇଡ଼୍ରେ ନେଇଛି 3.5 ଇଞ୍ଚ, ଏପଟ ସାଇଡ଼୍ରେ ବି ନେଇଛି 3.5 ଇଞ୍ଚ। ଏଇ ଲାଇନ୍ଟିକୁ ସିଧା ଆମେ ଡ୍ର କରିନେବା। ତାପରେ ଏଇଠୁ ଉପରକୁ ଆମେ ନେବା ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଏଇଠୁ ଆମେ ଟିକେ ଡାଉନ୍ କରିଦେବା। ଏପରି ଡଟ୍ ଡଟ୍ ଦେଇ ଟିକେ ଡାଉନ୍ କରିଦେବା। ଏବେ ଆମେ କଟୋରୀର ସେପ୍ ଦେବା। କଟୋରୀ ପାଇଁ ଆମେ ଏଇଠୁ ଭିତରକୁ ନେବା 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠି ଆମର ବେକର ସେପ୍ ଯେତିକି ଦିଆହେଇଛି, ଏଇଠୁ ଉପରକୁ ଆମେ ନେବା 1 ଇଞ୍ଚ। 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ କାଖ ସେପ୍ରୁ ଭିତରକୁ ଆମେ ନେବା 2.5 ଇଞ୍ଚ। 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ତିନୋଟି ପଏଣ୍ଟକୁ ଆମେ ଯୋଡ଼ିଦେବା। ଏପରି ଟିକେ ଟିକେ ଡଟ୍ ଡଟ୍ ଦେଇ ଗୋଟେ ସେପ୍ ବନେଇଦେବା। ଏଠି ମୁଁ କଟୋରୀର ସେପ୍ ଦେଇଦେଇଛି। ଏବେ ଆମର ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏଇଠି ଦୁଇଟା ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଏଇ କଟୋରୀ ପାର୍ଟକୁ ବଡ଼ କରିବା। ଦେଖନ୍ତୁ, ଏଇଥିରେ ଆମେ କଟୋରୀ ପାର୍ଟକୁ ବଡ଼ କରିବା। ତେଣୁକରି ଆମର ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍କୁ ଆମେ ଫୋଲ୍ଡ କରିଦେବା। ଏହିପରି ଫୋଲ୍ଡ କରିଦେବେ। ତାପରେ ୟାକୁ ଆମେ କଟିଂ କରିନେବା। ଦେଖନ୍ତୁ, ୟାକୁ ମୁଁ କଟିଂ କରି ନେଇଛି। ଆମର ଦୁଇଟା ପାର୍ଟ ବାହାରି ଯାଇଛି। ଏବେ ଆମେ ଏଇ ଦୁଇଟା ପାର୍ଟକୁ ବଡ଼ କରିବା। ପ୍ରଥମେ ଆମେ ଆମର ପାର୍ଟ 1 ଏଇଟା, ୟାକୁ ଆମେ ବଡ଼ କରିବା। ଏବେ ଆମେ ୟାକୁ ଡ୍ର କରିନେବା। ଏଇଠି ମୁଁ ତଳ ସାଇଡ଼୍ରେ ନେଇଛି 1 ଇଞ୍ଚ ଏକ୍ସଟ୍ରା ଏପଟେ, ତାପରେ ଏପଟ ସାଇଡ଼୍ରେ ବି ନେଇଛି 1 ଇଞ୍ଚ। ଏଇ ଲାଇନ୍ଟିକୁ ସିଧା ଟାଣିଦେବା। ତାପରେ ଏଇଠୁ ଉପରକୁ ମୁଁ ନେଇଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଠୁ ଏପଟ ସାଇଡ଼କୁ ନେଇଛି ଗୋଟେ ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଏଠି ବି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ଏବେ ଆମେ ଏଇ ଲାଇନ୍ଟିକୁ ଏପରି ତେରଛିଆ ଟାଣିଦେବା। ତାପରେ ଏଇଠି ମୁଁ ଡଟ୍ ଡଟ୍ ଦେଇ ଗୋଟେ ଗୋଲେଇ ସେପ୍ ଦେଇଦେଉଛି। ଏବେ ଆମେ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏତିକି ହେଉଛି ଆମର ମିଡ଼ିଲ୍ ପଏଣ୍ଟ। ଏଇଠୁ ତଳକୁ ନେବା 1 ଇଞ୍ଚ। 1 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏପଟ ସାଇଡ଼ରୁ ଗୋଟେ ତେରଛିଆ ଲାଇନ୍ ଟାଣିଦେବା। ଏପଟ ସାଇଡ଼ରୁ ଗୋଟେ ତେରଛିଆ ଲାଇନ୍ ଟାଣିଦେବା। ତାପରେ ଏଇଠି ଗୋଟିଏ ଗୋଲେଇ ସେପ୍ ଦେଇଦେବା। ଏବେ ଆମର କଟୋରୀ ପାର୍ଟ 1 ରେଡ଼ି ହେଇଯାଇଛି। ୟାକୁ ଆମେ କଟିଂ କରିନେବା। ଏଇଟା ହେଉଛି ଆମର ପାର୍ଟ 1, ଏଇଟା ହେଉଛି ଆମର ପାର୍ଟ 2। ୟାକୁ ଆମେ ଏବେ ବଡ଼ କରିବା। ଏଇଠି ଗୋଟେ ସାଇଡ଼୍ ଛୋଟ ଅଛି ଆଉ ଗୋଟେ ସାଇଡ଼୍ ବଡ଼ ଅଛି, ତେଣୁକରି ଆମେ ବଡ଼ ସାଇଡ଼୍ ଯେଉଁ ଆଡ଼େ ଥିବ ସେଇ ସାଇଡ଼୍ରୁ ମାପ ନେବା। ବଡ଼ ସାଇଡ଼୍ରୁ ଆମର ଅଛି 2.5 ଇଞ୍ଚ। 2.5 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଇଗଲା ଆମର 3.5 ଇଞ୍ଚ। 3.5 ଇଞ୍ଚରେ ଏଠି ଆମେ ଗୋଟେ ବକ୍ସ ବନେଇଦେବା। ତା ପୂର୍ବରୁ ଆମେ ଆମର କଟୋରୀ ପାର୍ଟ 1କୁ ରଖିବା। ତାପରେ ଏଇଠି ୟାର ମାର୍କିଂ କରିନେବା। ଏଇଠି ମୁଁ ୟାର ମାର୍କିଂ କରି ନେଇଛି। ଏବେ ଏଇ ଲାଇନ୍ଟିକୁ ସିଧା ଟାଣିଦେବା। ତାପରେ ଆମେ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏପଟ ସାଇଡ଼୍ରେ ବି 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଠି ଗୋଟେ ବକ୍ସ ବନେଇଦେବା। ଏଇଠି ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେତିକି ଅଛି ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଇଠି ହେଉଛି କି ୟାର ମିଡ଼ିଲ୍ ପଏଣ୍ଟ। ଏଇଠି ମୁଁ ଟିକେ ମାର୍କ କରି ନେଉଛି। ଆମର ହୁକ ପଟି ଯୁଆଡ଼େ ହେବ ସିଆଡ଼େ ଆମେ ନେବା 1 ଇଞ୍ଚ, ତଳକୁ ନେବା 1 ଇଞ୍ଚ, ଆଉ ଭିତର ପଟେ ଯେଉଁଟା ରହିବ ସେଆଡ଼େ ନେବା ଆମେ ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ତଳକୁ ନେବା। ତାପରେ ଏଇଠୁ ଏତିକି ଗୋଟେ ଗାର ଟାଣିଦେବା। ଏପଟ ସାଇଡ଼୍ରେ ବି ତେରଛିଆ ଗାର ଟାଣି ଦେଉଛି। ତାପରେ ଏଇଠି ଗୋଟିଏ ସେପ୍ ଦେଇଦେଉଛି, ଗୋଲେଇ ସେପ୍। ତଳ ସାଇଡ଼୍ରେ ମୁଁ ପ୍ଲେଟ୍ର ଚିହ୍ନ ଦେଇଦେଉଛି। ଏହାର ବି ମିଡ଼ିଲ୍ ପଏଣ୍ଟ ଆମର ଏଇଠୁ ଏତିକି ଏତିକି ହେବ। ଏଇଠି ହେଲା ଆମର ମିଡ଼ିଲ୍ ପଏଣ୍ଟ। ଏପଟ ସାଇଡ଼୍ରେ ନେଇଛି ମୁଁ ହାଫ୍ ଇଞ୍ଚ, ସରି, ଏପଟ ସାଇଡ଼୍ରେ ମୁଁ ରଖିଛି 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏପଟ ସାଇଡ଼୍ରେ ବି 1 ଇଞ୍ଚରେ ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଉପରକୁ ନେଇଛି 2.5 ଇଞ୍ଚ, 2.5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନ୍ଟିକୁ ଏଇପରି ତେରଛିଆ ଟାଣିଦେବା। ଏପଟ ସାଇଡ଼୍ରେ ବି ମୁଁ ଟାଣି ଦେଉଛି। ଏବେ ଆମର କଟୋରୀ ପାର୍ଟ 2 ରେଡ଼ି ହେଇଯାଇଛି ମାର୍କିଂ। ୟାକୁ କଟିଂ କରିନେବା। ଏଇଟା ହେଉଛି ଆମର ପାର୍ଟ 2। ପାର୍ଟ 1, ପାର୍ଟ 2 ରେଡ଼ି ହେଇଯାଇଛି। ଏବେ ଆମେ ଆମର ସ୍ଲିଭ୍ସ କଟିଂ କରିବା। ଏବେ ମୁଁ ଏଇଥିରେ ସ୍ଲିଭ୍ସ କଟିଂ କରିବି। ଆମର ବାହୁ ରଖିଛି ଏଠି 5 ଇଞ୍ଚ। 5 ଇଞ୍ଚରେ ମୁଁ ପ୍ଲେଟ୍ ମାର୍ଜିନ୍ ପାଇଁ ନେଇଯିବି 1 ଇଞ୍ଚ ଏକ୍ସଟ୍ରା, ହେଇଗଲା ଆମର 6 ଇଞ୍ଚ। 6 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଠି ମୁଁ ବାହୁର ଚଉଡ଼ା ଆମେ ନେବା। ଆମର କାଖ ମାପ ଯେତିକି ଥିବ ସେତିକିରେ ଆମେ ହାଫ୍ ଇଞ୍ଚ ନେବା। କାଖ ମାପ ଅଛି ଆମର 6.5 ଇଞ୍ଚ। ଆମେ ହାଫ୍ ଇଞ୍ଚ ନେଲେ ହେଇଗଲା ଆମର 7 ଇଞ୍ଚ। 7 ଇଞ୍ଚରେ ମୁଁ ଗୋଟେ ଏଇଠି ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଏତିକି ଭିତରକୁ ନେଇଯାଉଛି 3 ଇଞ୍ଚ। 3 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଏଇ ଲାଇନଟିକୁ ସିଧା ଟାଣିଦେବା। ତାପରେ ଏଇଠୁ ଏତିକି ଗୋଟିଏ ତେର୍ଛିଆ ଲାଇନ୍ ଟାଣିଦେବା। ଏଠି ମୁଁ ଗୋଟେ ତେର୍ଛିଆ ଲାଇନ୍ ଟାଣି ଦେଇଛି। ଏବେ ଏଇଠି ମୁଁ ଗୋଟିଏ ସେପ୍ ଦେଇଦେଉଛି। ତାପରେ ଏଇଠୁ ତଳକୁ ମୁଁ କପଡ଼ା ଲୁଜିଂ ପାଇଁ ନେଇଯାଇଛି ଏକ୍ସଟ୍ରା 2 ଇଞ୍ଚ। ଏଠି ଗୋଟେ ଚିହ୍ନ ଦେଇ ଲାଇନଟାକୁ ସିଧା ଟାଣି ଦେଇଛି। ଏବେ ଆମେ ଲାଇନଟାକୁ ସିଧା ଟାଣିଦେବା। ଏବେ ଆମେ ଏଇଠି ମହୁରୀର ଚିହ୍ନ ଦେବା। ମହୁରୀ ଅଛି ଆମର 12 ଇଞ୍ଚ। 12କୁ ଆମେ 2 ଭାଗ କଲେ ହେଉଛି ଆମର 6 ଇଞ୍ଚ। 6 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଆଉ କପଡ଼ା ଲୁଜିଂ ପାଇଁ ନେଇଯାଇଛି ଏଠି ଏକ୍ସଟ୍ରା 2 ଇଞ୍ଚ। 2 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଏବେ ଆମେ ଏଇଟା ଆମର ଫିଟିଂ ଲାଇନ୍ ଆଉ ଏଇଟା ହେଉଛି ଆମର କଟିଂ ଲାଇନ୍। ଏଇ ଲାଇନ୍ଟିକୁ ଏପରି ସିଧା ତେର୍ଛିଆ ଟାଣିଦେବା। ଏବେ ଆମର ୟାର ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଏଇଠି ଆମର ସ୍ଲିଭ୍ସ ରେଡ଼ି ହେଇଯାଇଛି। ଏଇଠି ଆମର ସବୁ ପାର୍ଟସ୍ କମ୍ପ୍ଲିଟ୍ ହେଇଯାଇଛି। ଏହିପରି ନୂଆ ନୂଆ ମୁଁ ଫାର୍ମା କଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିଥିବାରୁ ଧନ୍ୟବାଦ।